ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜିର ବ୍ରେକଫାଷ୍ଟରେ ପରଟା ଆଉ ଆଳୁ ଭଜା। ଏଇ ଗରମରେ ନା ଏଇଟା ବହୁତ ଇଜି ପ୍ରୋସେସ୍, ତ ଏଇଟା ହିଁ କରିଦେବା ଅଛି। ଆଉ କିଛି ଇଚ୍ଛା ହେଉନି କରିବା ପାଇଁକି। ଧୀରେ ଧୀରେ ଆମକୁ ଟାଇମ୍ ସେ ଟାଇମ୍ ପଡ଼ିବ, ପଢ଼ୁଛି ପଢ଼ୁଛି। ତ ଗୋ ୱିଥ୍ ଫ୍ଲୋ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍। ଆମେ ଏଇଟାକୁ ଏକ୍ସପିରିଏନ୍ସ କରିଛେ, ମୋର ସବୁ ସାଙ୍ଗମାନେ ବି ଏକ୍ସପିରିଏନ୍ସ କରିଛୁ, ତ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ଧୀରେ ଧୀରେ ଭଜା କରିବାନି ଆମେ। ବାପା କିଛି ଲଙ୍କା ଖାଆନ୍ତିନି, ତ ଆମେ କିଛି ଲଙ୍କା ୟୁଜ୍ କରୁନି ଏବେ। ବାପାଙ୍କ ପାଇଁ ଟିକେ ବାହାର କରିଦେଲେ, ଆମେ ତାକୁ ଲଙ୍କା ପକେଇକି ଖାଇବା। ତ ଏବେ ବାସ୍ ଲୁଣ ହଳଦୀ ଟିକେ ପକେଇକି ତାକୁ ଗରମ କରି ରଖିଦେବା। କିଛି ଏପଟ ସେପଟ। ମେ ବି ମୁଁ ଭିଡ଼ିଓ କରିଥିଲି ବୋଲି ସେ ଜାଣିନେଲା, ସେଥିପାଇଁ ଟିକେ ଖରାପ ହେଇଯାଇଛି। ଚଳିବ, ଚଳେଇଦେବା ଆମେ। ଯେହେତୁ ଏଇଟା କ୍ଷୀରରେ କିଛି ପାଣି ଫାଣି ମିଶୁନି, ତ ବହୁତ ଗାଢ଼ା ଚା ହୁଏ। ଆଣ୍ଡ କେଉଁମାନଙ୍କୁ ଚାହା ସହିତ ଏଇଟା ପସନ୍ଦ, ସେ ନିହାତି କହିବେ। ଚା ସହ ପିଇବେ।
ମୁଁ କରିଦେବି, ତମେ
ଆଜ୍ଞା।
ବସେଇବ, ଟିକେ ଜାଳିଦେବ, ଜାଳିଦେବ, ସେ ସାଙ୍ଗେ ସାଙ୍ଗେ ଫୁଟିବ।
ଫାଇନାଲି ହୋଇଯାଇଛି। ଆପଣମାନଙ୍କୁ ଗୋଟେ ହିଁ ସଜେସନ୍, ଯଦି ଆପଣଙ୍କୁ କିଏ କହୁଛି ପଣସ କଠା ବନାନ୍ତୁ, ଦେନ୍ ସହଜ ଉପାୟ ହେଉଛି ବନେଇବା ପାଇଁକି, ସେ ନୋ ଟୁ ପଣସ ମନା କରିଦିଅନ୍ତୁ। ଆଣ୍ଡ ଏଇଟା ହେଉଛି ମେସ୍ ପଣସ କଠାର। ଗୋଟେ କାମ ମୋତେ ଜମା ବି ମୋ ଦ୍ୱାରା ହେଇପାରେନି, ସିଏ ହେଉଛି ଘର ସଫା। ସେଥିପାଇଁକି ଘରେ ଥିଲାବେଳେ ବୋଉ ଆଉ ଏଠି ଥିଲାବେଳେ ସ୍ୱାମୀ ସବୁ କରିଦିଅନ୍ତି। ତ ସେଥିପାଇଁ thank you so much. ଦେଖନ୍ତୁ, ଏଠି ସବୁ ରେଡ଼ି କରିଦେଇଛନ୍ତି ଆଉ ସେ ଆଲମିରା ମଧ୍ୟ ସଜାଡ଼ି ଦେଇଥିଲେ। ପଣସ କଠାରେ।
ପଣସ କଠାରେ ମୁଗ ଡାଲି, ଆଳୁ, ଡାଲମା ହେବ।
ଆଳୁ, ପଣସ କଠା ଆଉ କ'ଣ? ମୁଗ ଡାଲି ପକେଇକି ସିଝେଇଦେଲ, ଲୁଣ ହଳଦୀ ପକେଇକି।
ସିଝେଇ ଦେଲି ତାକୁ, ଇଏ ହବ।
ତାପରେ ବୋଉଙ୍କର ଏଇଟା ସ୍ପେଶାଲ ରେସିପି। ଲୁଣ ହେଲା।
ଏଇଟା ପଣସ କଠା, ଆଳୁ, ମୁଗ ଡାଲି, ଘର ମୁଗ। ଏଇଟା ମୁଗ, ପଣସ, ଆଳୁ ଟିକେ ମାନେ ସିଝା ହେଇଛି। ମସଲା ଟିକେ ପାଣି ଦେଇକି ଟିକେ କରିଦେବା। ଟିକେ ମସଲା ହେଇଗଲା ପରେ।
ଆମର ସ୍ପେଶାଲ ରୋଷେଇଆ, ସ୍ପେଶାଲ ଫୁଡ ମିସ୍ ରୁବି। ଗରମ ବିଷୟରେ ମୁଁ କ'ଣ କହିବ?
ଗରମ ଭିତରେ ମାନେ ଆଉ କରିବାକୁ ହଁ ବା।
ନ ଖାଇଲେ ବି ଚଳିବ। ଖାଲି ପାଣି ପିଇକି ପଛେ ରହିଯିବା, ରୋଷେଇ ଆଉ ହେଇପାରିବ।
ପଶିବାକୁ ଇଚ୍ଛା ନାହିଁ, ପଶିବାକୁ ଇଚ୍ଛା ନାହିଁ।
ତାକୁ ପକେଇକି ଘାଣ୍ଟି ଦେବେ। ଏଇଟାକୁ, ଏଇ ରେସିପିଟା ଟ୍ରାଏ କରିବେ, ସିମ୍ପଲ୍ ଆଣ୍ଡ ଟେଷ୍ଟି। ତମର ଯଦି ପୁରା ଅଥେଣ୍ଟିକ୍ ଟେଷ୍ଟ ଦରକାର, ତ ଏଇଟା ଟ୍ରାଏ କରିବେ। ଆପଣଙ୍କୁ ପୁରା ଗାଁ ବାଲା ଟେଷ୍ଟ ଲାଗିବ। ଗାଁର ପୁରୁଣା ପୁରୁଣା ଆଈ ମାର ମନେ ପଡ଼ିଯିବ। ଗରମରେ କେମିତି ଲାଗୁଛି?
ଆପଣ କଣ କହିବାକୁ ଚାହୁଁଥିବେ?
ଆମେ କହିବାକୁ ଚାହୁଁନି।
ଲୁଣ ହବ କିଛି? ଲୁଣ। ଆଜିକା ଡେଟ୍ରେ 2026ରେ କୁକିଂଟା ବହୁତ ଗୋଟେ ନର୍ମାଲ୍ ଜିନିଷ ହେଲା। ଆଜିକା ଡେଟ୍ରେ ସମସ୍ତଙ୍କୁ ସବୁ ଆସେ, ବଟ୍ କେବେ କେବେ ନା ଆମକୁ କିଛି ୟୁନିକ୍ ଜିନିଷ ଜଣାଥାଏ ଆଉ ସେଇଟା ସାମ୍ନା ଲୋକକୁ ଜଣାନଥାଏ। ସେଥିପାଇଁକି ଆମେ ଅଲଗା କାହାର ଭିଡ଼ିଓ ଦେଖୁ, ଆମ ଭିଡ଼ିଓ ଅଲଗା କିଏ ଦେଖେ। ତ ଏମିତି ହିଁ ଯେମିତିକି ଆମେ ଶାଗଟା ମାନଙ୍କୁ କେମିତି ଲାଗୁଛି? କେତେ ଭଲ? ହେଁ, ତମେ ଦେଖିକି ତ ଜଣା ପଡୁନି ଭଲ ଲାଗୁଛି କାହାକୁ। ଆଜିକାଲି ସମସ୍ତଙ୍କୁ ସବୁ ରୋଷେଇ ଆସେ, ବଟ୍ କେବେ କେବେ ଆମ ମାଆଙ୍କଠୁ ଆମେ ଯାହା ଶିଖିଥାଉ, ସେଇଟା ବହୁତ ଭଲ ଲାଗିଥାଏ। ସେଥିପାଇଁ କି ମୁଁ ପୋଷ୍ଟ କରିଦେଉଛି। ଯଦି ଆପଣମାନଙ୍କୁ ଅଲଗା କିଛି ଦେଖିବାର ଅଛି, ତ ଆପଣମାନେ ମୋତେ ସଜେଷ୍ଟ କରିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।